ନୂତନ କଲଭର୍ଟ ନିର୍ମାଣ ତ୍ରୁଟି ଯୋଗୁଁ ଦୁର୍ଗମ ପାଲଟିଛି ରାସ୍ତା। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ବରିକେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡସିବାଞ୍ଜି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କିଛିଦିନ ଆଗରୁ ଏହି ରାସ୍ତାର ଏକ ନାଳରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଏକ କଲଭର୍ଟ ବା ଛୋଟିଆ ପୋଲଟିଏ ନିର୍ମାଣ କରାଯାଇଅଛି। ଉକ୍ତ ପୋଲର ନିର୍ମାଣ ପୂର୍ବରୁ ଏହି ଜାଗାର ଅବସ୍ଥା ବର୍ତ୍ତମାନଠାରୁ ଭଲ ଥିଲା। କିନ୍ତୁ ବର୍ତ୍ତମାନ ନୂଆ କଲଭର୍ଟ ନିର୍ମାଣ ପାଇଁ ଖୋଳାଯାଇଥିବା ମାଟିକୁ ରାସ୍ତାର ଉଭୟ ପାର୍ଶ୍ୱରେ ପକାଇ ଦିଆଯାଇଥିବା ଯୋଗୁଁ ଲଗାଣ ବର୍ଷା ଫଳରେ ଉକ୍ତ ଜାଗା କାଦୁଅମୟ ହୋଇଯାଇଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଖଣ୍ଡସିବାଞ୍ଜି, ଦେବାନଡିହି, ତେନ୍ତୁଳିଖୁଣ୍ଟି, ଯୁଧିଷ୍ଠିରପୁର ତଥା ବେଣ୍ଟକାରପୁର ଗ୍ରାମରୁ ଲୋକେ ଯିବା ଆସିବା କରିବା ସହ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବାରିକେଲ ତଥା ପଦ୍ମପୁରକୁ ପଢ଼ିବା ପାଇଁ ଯିବା ଆସିବା କରିଥାନ୍ତି। ଏବେ କାଦୁଅ ଯୋଗୁଁ ଲୋକ ତଥା ଛାତ୍ରଛାତ୍ରୀ, ଯାନବାହନ ସହ ଆମ୍ବୁଲାନ୍ସ ସେବା ପାଇଁ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ଦେଶର ସର୍ବସାଧାରଣ ପଇସାରେ ବିନା ଯୋଜନାରେ କାମ କରି କୃତ୍ରିମ ଅସୁବିଧା ସୃଷ୍ଟି କରାଯାଇଥିବାରୁ ଅତିଶୀଘ୍ର ରାସ୍ତାକୁ ଠିକ୍ କରାନଗଲେ ବ୍ଲକ ପ୍ରଶାସନ ଆଗରେ ଧାରଣା ଦେବେ ବୋଲି ଲୋକେ କହିଛନ୍ତି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋର ବେଟକାରପୁର ଘର ଆଜ୍ଞା।
ନାଁଟା ଆପଣଙ୍କର?
ଛବିଲ ସତର।
ତ କାଣା ଅସୁବିଧା ହେଉଛି ଆପଣଙ୍କ ଗାଁରେ ଆମେ ଯେନ୍ ଦେଖୁଛୁ?
ବାଟେ ବୁଢ଼ା ଲୋକଟେ କାଠ ଦୁଇ ଖଣ୍ଡ ବିକି ଆଣୁଛେ, ମୁଇଁ ବାଟେ ଯାଇ ଆସି ନି ପାରୁଛେ। ମୋର୍ ନାତି ନାତେନ୍ ବି ଅଛନ୍, ମୁଇଁ ତାହାକେ ଚାହା ଟିକେ ଚିନି ଟିକେ ନେବାର୍ ଲାଗି ଆଣୁଛେ ଆଜ୍ଞା, ଆସି ନି ପାରବା। ଇ ଏତ୍କି କଥାବାର୍ତ୍ତା ଲାଗି ଆଜ୍ଞା ଆପଣମାନକେ ଦେଖ, ଏତେ ଛୁଆ ପିଲା ଆଉଛନ୍, ଏତେ ସିଆନ ଲୋକ ଅଛନ୍, ଗାଡ଼ି ମଟର ସବୁ ଅଟକି ଯାଉଛେ ବୋଲେ ଇ ସୁବିଧାରେ କେନ୍ତା କରି କରବେ ଯେ ଦେଖ।
ତ ସରକାର ଏଥିର୍ଲାଗି କାମ କରେଇଛନ୍, ଯାହା ଆମେ ଶୁଣିଛୁ କି ପୁଲିଆଟେ କଲଭର୍ଟଟେ ବନେଇଛନ୍, ରାସ୍ତାର ଏଇଟା ମ୍ୟାଟ୍ରେ ଫିଲିଂ କରିଛନ୍, ତ କାଣା ଅସୁବିଧା ହେଉଛି?
ସବୁ ତ କାଦୁଅ ହେଇଯାଉଛି ଆଜ୍ଞା।
କହ।
ଆଜ୍ଞା, ଏ ରାସ୍ତାଟା ଆଗରୁ ଭଲ ଥିଲା ବୋଲେ ନୂଆ କଲଭର୍ଟଟା ଫେର୍ ଭାଙ୍ଗି ଦେଇକିରି ବନେଇଛନ୍ ଯେ ଆଜ୍ଞା କିଏ ଯାଇ ଆସି ନି ପାରବା, ଏତ୍କି ଲାଗି ଅସୁବିଧା ଆଜ୍ଞା ଆମର।
ତ କାଣା କଲେ ଭଲ ହେବା ଭାବୁଛନ୍?
ଆଉ କାଣା କରିବେ ଆଜ୍ଞା, ଏଇଟା କେନ୍ତା କରି କଂକ୍ରିଟ ବାହିର କରିଦେବେ ବୋଲେ ଛୁଆ ପିଲା ଆସିପାରବେ, ଗାଡ଼ି ମଟର ଅନେକ ଲୋକ ବି ଯାଇପାରବେ। ଏତ୍କି ଲାଗି ଭଲ ଆଜ୍ଞା, ଆପଣମାନଙ୍କୁ ନମସ୍କାର କରି କହୁଛୁଁ ଯେ ଏତ୍କି କଥା।
କେନା ତୋର ନା ବାବୁ?
ମଞ୍ଜିତ।
କେନ୍ତେ କେନ ପଢ଼ସୁ?
ବରିକେ।
ତ ସ୍କୁଲ ନି ଯାଇ?
କେଲକା ହିଟି ପଡ଼ି ଏଜକା ପଡ଼ିନି।
କେନ ହିଟି ପଡ଼ଲୁ ଇନ?
ହଁ, ଇ ରାସ୍ତା।
କହ।
ମୁଇଁ ରାସ୍ତା ନ ହିଟି ପଡ଼ିଲି ଯେ ସ୍କୁଲ ଯାଇନି ପାରିନି, ଏଜକା ପ୍ୟାଣ୍ଟ ସାର୍ଟ।
ସବୁ କାଦୁଅ ହେଇଯାଇଥିଲା?
କାଦୁଅ ହେଇଯାଇଥିଲା ଯେ ଯାଇନି ପାରିନି, କଞ୍ଚା ଥିଲା, କାଞ୍ଚି ଦେଇଥିଲି।
କେନ୍ତା ଏଇ ରାସ୍ତା କେତେ ଦିନ ଏନ୍ତା ହଉଛେ?
ଏଇଟା 10-15 ଦିନ ହେଲାନ।
ଅସୁବିଧା ହଉଛେ ତମକେ ମାନକେ?
ହଁ।
କାଣା କଲେ ଭଲ ହେତା ବୋଲଛ?
ଏଇଟା ସବୁ କଂକ୍ରିଟ କରିଦେଲା।
ଆରାମସେ ସ୍କୁଲ ଯାଇପାରବ?
ହଁ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।